ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିକି ଆସିଥିଲୁ, ତମେ ଯାହାକୁ ପଠେଇବ ଏଥର କଂଗ୍ରେସ ବାଲା ଆମେ ଏକ ହେଇ କାମ କରିବୁ। ଯଦି ଆମ ଭିତରୁ କିଏ ଶୁଖିଲା ବିବୃତ୍ତି ଫିବୃତ୍ତି ଦେବ, ତା ଘରେ ଯାଇ ଶହ ଶହ ଆକାରରେ ଆମେ ଅନଶନରେ ବସିବୁ। କଂଗ୍ରେସଟାକୁ ଆଣିବାକୁ ପଡ଼ିବ, ଶୃଙ୍ଖଳାରେ ରହିବାକୁ ପଡ଼ିବ। ଶୃଙ୍ଖଳା ରହିଲେ କଂଗ୍ରେସ ଆସିବ। କଂଗ୍ରେସ ବଢ଼ିଆ। ଆମେ ଏବେ ଯେଉଁ ବାଇ ଇଲେକ୍ସନ୍ ସମସ୍ତେ ଏକାଠି ହେଇଥିଲୁ, ନିରଞ୍ଜନ ପଟ୍ଟନାୟକ ସବୁ ପ୍ରାୟ, ଶରତ ପଟ୍ଟନାୟକ ତ ସଭାପତି, ଯେତେ ନେତା ଆମେ ଏକାଠି ହେଇଥିଲୁ ଏବଂ ଖୁବ୍ ଭଲ ହେଇ
ନା ଏଥର 2024ରେ ଏକଜୁଟ ହେଇ ଲଢ଼ିବ ତ କଂଗ୍ରେସ?
ବଢ଼ିଆ ଫାଇଟ୍ ଦେଇଛୁ ଆମେ। ଏଇଠୁ ଆମେ ଦେଖ, ଏ ବାଇ ଇଲେକ୍ସନ୍ ପରଦିନ ଗଣା ହେଲେ ଆମେ ଜିତିବୁ। ଚାଲିଲା।
ଦଳ ପାଇଁ ଗୋଟେ ବଡ଼
ଆଜି ଯେଉଁ ମନ୍ଥନ ହେଉଛି ଖାଲି ଏକାଠି କରିବା ପାଇଁ, ତଳ ସ୍ତରରେ ଯେଉଁ ମତଭେଦ ଆମ ଭିତରେ ଅଛି, ଅହଙ୍କାର ରହିଛି, ବାଦ ରହିଛି। ଆମେ 14 ଜଣ 12 ଜଣ ଯାଇଥିଲୁ ସଭାପତି ପାଇଁ, ଜଣେ ହେଲେ 13 ଜଣ ରହିଛନ୍ତି। ସେ 13 ଜଣ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଶରତ ପଟ୍ଟନାୟକକୁ ଶୃଙ୍ଖଳା ରହିବାକୁ ପଡ଼ିବ ଏବଂ ତଳ ସ୍ତରରୁ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା।
ଯୁବ ନେତୃତ୍ୱ।
80 ଭାଗ ଯୁବକ ଯୁବତୀ ଖାଲି ଯୁବକଙ୍କୁ ଦିଆଯିବ, ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ମାଇନର କମ୍ୟୁନିଟି, ଯୁବକଙ୍କୁ ଦିଆଯିବ, ଯୁବତୀଙ୍କୁ ଦିଆଯିବ। କଂଗ୍ରେସଟା ବଢ଼ିଆ ହେବ। ଆଉ 2024 ନବୀନ going, Narendra Modi going, Congress coming. ପୁରୀଟା କଥା ଯେଉଁ କହିଲେ ଆପଣ ଦେଖନ୍ତୁ, ଏଟା ଶସ୍ତା କଥା ନୁହଁ। ମନ୍ଦିର କଥା ପଡ଼ିଲା ବୋଲି ପୁରୀ ଗୋଟିଏ ଜାଗା, ପୃଥିବୀ ପ୍ରସିଦ୍ଧ ଜାଗା। ଆପଣ ଦେଖିବେ ସେଠି 10 ବର୍ଷ ଶ୍ରୀମନ୍ଦିର ସମ୍ମୁଖରେ ମଠ ନିଜ ଭାଙ୍ଗି ଦିଆଯାଇଛି। ବଡ଼ଛତା ମଠ, ତାରିଣୀ ମଠ ଘର ଭାଙ୍ଗି ଦିଆଯାଇ, ଯେଉଁଠି ତିଆରି ହେଉଛି ସୌନ୍ଦର୍ଯ୍ୟକରଣ ହେଇଛି। ଏବଂ ସିଂହଦ୍ୱାର ପଟେ ଆପଣ ଦେଖିବେ ମେଘନାଥ ପାଚେରୀକି ଭାଙ୍ଗି ଦିଆଯାଇଛି ଗୋଟେ କଣ, ଏବଂ କାବେରୀ କି ଲାଗି ବଡ଼ଛତା ମଠ ଭାଙ୍ଗି ଦିଆଯାଇଛି, ପ୍ରତିହାରୀ ନିଯୋଗ ଭାଙ୍ଗି ଦିଆଯାଇଛି, ବାମ ପାର୍ଶ୍ୱରେ ଛାଉଣି ମଠ ଭାଙ୍ଗି ଦିଆଯାଇଛି। ଯଦି ତମେ ଏତେ ମଠ ଭାଙ୍ଗିଦେଲ ଆର୍କୋଲୋଜି ଜାଗା ବୋଲି, ଆର୍କୋଲୋଜି କ'ଣ କରୁଛୁ ଭାଇ? କୋଉଠି ଅଛି ଆର୍କୋଲୋଜି? ମନ୍ଦିର ହେଲା କେମିତି? ଏ ପ୍ରତାପ ଦିଅ ସେ କାଗଜ। ମନ୍ଦିର କାମ ଆରମ୍ଭ ହେଲା କେମିତି? କ'ଣ ପାଇଁ ଆରମ୍ଭ ହେଲା? ଖାଲି ସେତିକି ନୁହଁ, ମୋ ପାଖେ ପ୍ରତିନିଧି ମାନେ ଆସିଥିଲେ, ଆଲୋଚନା କରି ଯାଇଛନ୍ତି। ଏ ଯେଉଁ ମନ୍ଦିର ହେଇଛି ହାରାହାରି 90 ଡିଗ୍ରୀ ତଳୁ ନିଆଯାଇଛି, ସେଇ ଅନୁସାରେ ଜଗନ୍ନାଥ ମନ୍ଦିର ହେଇଛି। ପାଖ ମନ୍ଦିର ସବୁ କାହାକୁ 30 ଡିଗ୍ରୀ 40 ଡିଗ୍ରୀ କରାହେଇଛି। ଏଠି ଯେଉଁ ଗାଡ଼ ହେଇଛି ସେ ପ୍ରାୟ ହେଇଛି 40 ଡିଗ୍ରୀ। ତାମାନେ ବର୍ଷା ହେଲେ ପଥର ଶୋଷି ନିଏ, ସେଇଥିପାଇଁ ଏତେ ଦିନ ମନ୍ଦିର ବଞ୍ଚିଛି। ବର୍ଷା ହେଲା ମାନେ ସବୁ ପଥର ପାଣି ଶୋଷି ନେବ।
ଲିଙ୍ଗରାଜ ମନ୍ଦିର କ'ଣ ଠିକ ଠାକ ଚାଲିଛି?
ନା, ଲିଙ୍ଗରାଜ ମନ୍ଦିରର ଆଇନ ହେବା ଦରକାର। ଯିଏ ଯାହା ପାଉତା କରିଯାଉଛି। କାଲି ଶୀତଳ ଷଷ୍ଠୀ ମିଟିଂ ନିଯୋଗମାନେ ଯୋଗ ଦେଇନାହାନ୍ତି। ନିଯୋଗର ଅଭାବ ବୁଝାଯାଉନି, ନିଯୋଗର ଭଲ ମନ୍ଦ ବୁଝାଯାଉନି। ବାମୁଣ ନିଯୋଗ ଯାଇନାହାନ୍ତି, ବଡ଼ୁ ନିଯୋଗ ଯାଇନାହାନ୍ତି, ପଣ୍ଡା ନିଯୋଗ ଯାଇନାହାନ୍ତି। କାଲି ମୁଁ ଶୀତଳ ଷଷ୍ଠୀ ମିଟିଂ ଯାଇଥିଲି। ଆମେ ଏଠି ବିରାଟ ଆକାରରେ ଶୀତଳ ଷଷ୍ଠୀ ପ୍ରୋଗ୍ରାମ ହେଉଛି ଏବଂ ହେବ। 5 ତାରିଖ ଦିନ ଆପଣମାନେ ବିପୁଳ ସଂଖ୍ୟାରେ ଯିବେ। ବିରାଟ ପ୍ରଶାସନରେ ଲିଙ୍ଗରାଜ ବିବାହ ହେବେ, କେଦାର ଗୌରୀ ତାଙ୍କୁ ପ୍ରଶାସନ କରି ଅଣାଯିବ। ଖୁବ୍ ବଢ଼ିଆ ହେବ। ନାଇଁ, ଯେଉଁଟା ଆସୁଛି ହେଲେ ଠିକ୍ ହେବ। ଏଇନା ଯିଏ ଯାହା ପାଉଛି ଯେଉଁଠି ତାଡ଼ିଦେଲା। କେତେଗୁଡ଼ା ମନ୍ଦିର ଭାଙ୍ଗିଦେଲେଣି, କେତେଗୁଡ଼ା ପୋଖରୀ ଖୋଳିଦେଲେଣି, କେତେ ଗୁଡ଼ିଏ ଶିବଲିଙ୍ଗ ଭାଙ୍ଗିଗଲାଣି ଏବଂ ଚାରିପାଖ ଯାକ ଯିଏ ଯେଉଁଠି ପାଉଛି ଘର କରିଯାଉଛି, ଯିଏ ଯେଉଁଠି ପାଇ ବିଲ୍ଡର ମାନେ ଘର କରିଗଲେଣି। ଆଉ ନାହିଁ ସେ ଏକାମ୍ର ଚାରିପାଖ ଯେଉଁ ସୌନ୍ଦର୍ଯ୍ୟକରଣ କରିବା କଥା କିଛି ନାହିଁ। ଯିଏ ଯେଉଁଠି ପାଇଲେଣି, କଡ଼ାକଡ଼ି ଆଇନ ହେବା ଦରକାର, ତାହେଲେ ଏ ମନ୍ଦିର ମାଳିନୀ ଭୁବନେଶ୍ୱର ସୌନ୍ଦର୍ଯ୍ୟ ରହିବ।